2 ଦିନର ବ୍ରାଞ୍ଚ ଭିଜିଟ୍ କାମ ସାରିକି ଫାଇନାଲି ଆଜି ହେଉଛି ଟ୍ୟୁଜଡେ। ତ ମୁଁ ସକାଳୁ ବାହାରିଲି ଆଜି ଅଫିସ୍। ଆଉ ତ ଘରୁ ଅଫିସକୁ ପାଖାପାଖି ଦେଢ଼ ଘଣ୍ଟାରୁ 2 ଘଣ୍ଟା ଟାଇମ୍ ଲାଗେ। ତ ଆଜି ସକାଳୁ ଯାଉ ପାଗ ବହୁତ ଭଲ କରିଥିଲା, ଏତେ ଖରା ନଥିଲା। ଆଉ ମୋତେ 9ଟା ସୁଦ୍ଧା ଯାଇକି ଅଫିସରେ ପହଞ୍ଚିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଆରାମସେ ରାସ୍ତାରେ ଯାଉଥିଲି। ସଡନ୍ ଆଗରେ ଗୋଟେ ଟ୍ରକ୍ ଯାଉଥିଲା ଆଉ ଏତେ ଜୋରରେ ଧୂଳି ହେଉଥିଲା କି ମାନେ ମୁଁ ବାଧ୍ୟ ହେଲି ହେଲମେଟ୍ର କାଚ ଡାଉନ୍ କରିବା ପାଇଁ। ତ ଯାହା ହଉ, ଟୋଲଗେଟ୍ ଦେଖିକି ମୋ ମନ ଖୁସି ହେଇଗଲା। କ'ଣ ପାଇଁ ନା ପାଖରେ ଗୋଟେ ଚା ଦୋକାନ ଦେଖିକି ଅଟକେଇବି ଆଉ ଟିକେ ଚା ପିଇବି। ତାପରେ ଏଇସବୁ ବୋର୍ଡ଼ ଦେଖିଥିବେ ଆପଣ, କେଉଁଝର ହଉ, ଅନୁଗୁଳ ହଉ, ସବୁଆଡ଼େ ଲାଗିଥିବ ହାତୀମାନଙ୍କର ସାବଧାନ ପାଇଁ। କ'ଣ ପାଇଁ ନା ହାତୀମାନେ ସବୁ କ୍ରସ୍ କରନ୍ତି ରୋଡ଼। ଆଉ ଏଇ ଜିନିଷଟା ରୋଡ଼ ସାଇଡ଼୍ରେ କ'ଣ ବିକ୍ରି ହେଉଛି, ଆପଣମାନେ ଯଦି ଜାଣିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ନ ବି ଜାଣିଛନ୍ତି, ସେମାନେ ବି ଗେସ୍ କରିବେ। ତ ଯାହା ହଉ, ଫାଇନାଲି କେଉଁଝର ଲୋକେସନ୍ ପାଖାପାଖି ହେଇଗଲି, ଦେଖିପାରୁଥିବେ, ଯେଉଁଟାକି ଏଠି welcome board ଲାଗିଛି। ତ ରୁମ୍ରେ ପହଞ୍ଚିଲା ବେଳକୁ ଦେଖିଲି ଆହୁରି ଅଧଘଣ୍ଟେ ଟାଇମ୍ ଅଛି, ତ ଟିକେ ଫ୍ରେଶ୍ ହେଇଗଲି। ଆଉ ଫ୍ରେଶ୍ ହେଇଗଲା ପରେ ଫାଇନାଲି ମୁଁ ବାହାରିଲି ଅଫିସ୍। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଫଲୋ ସିଓର କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।